ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦେବା ଭାଇଙ୍କର ଏକ କମେଡ଼ି ଭିଡ଼ିଓ। ଚାଲନ୍ତୁ ଦେଖିବା।
ବୁଝିଲୁ ଗିରିଜା, ଆମ ଗାଁ ଲୋକଟା ନୁହେଁ ନା ସବୁ ଖରାପ। କାହିଁକି ଆମ ମକରା ମଲେଇ ଆଉଥିଲା, ଆମେ ଡେଲି ଆଇସ୍କ୍ରିମ୍ ଖାଉଥିଲୁ, ଆଉ ତ ଆସୁନି। ଆମ ଗାଁ ଲୋକ ପା ଟାଉଟର, ତାଙ୍କ ପାଇଁ ଆମ ମକର ମଲେଇ ଆଉ ଆସୁନି। ହଁ, ଏ ମୁଁ ସ୍ୱପ୍ନ ଦେଖୁଛି ମକର ଆସି ମୋ ପାଟିରେ ମଲେଇ ପୁରେଇ ପଳଉଛି। ଓରେ ଧମଣା, ମୋ ଗୋଡ଼ ହାତ କୋଉଠି ମାଡ଼ ହେଇଯାଉଥିଲେ ମକରା ମଲେଇ ଲଗଉଥିଲି। ଘରେ ପଛେ ଚିକେନ ତରକାରୀ ହେଇଥାଉ, ଭାତ ଲଗେଇକି ମକରା ମଲେଇ ଖାଉଥିଲି।
ଶଳା ଖରା ବେଳିଆ ଛୁଆ।
ମୁଣ୍ଡି ଆମ ଛାଡ଼ିଦେ।
ନଣ୍ଡା ଆଁ? ଖାଇଲଣି?
ଆମେ ନଣ୍ଡା ଆଜି ଆସିଥିଲି, ସେଟା ବି ଧରା ପଡିଗଲି। ଆବେ ନଣ୍ଡା, ମତେ ଛାଡ଼ିଦେବେ ତ ନଣ୍ଡା ମୁଣ୍ଡରୁ ଚୁଟି ଉଠିବ।
ମକରା ଭାଇ, ଦେଖ ମକରା ଭାଇ, ତମ ମଲେଇ ଭିତରେ ମତେ ସବୁଠୁ ଦାମିକିଆ ମଲେଇ ଦିଅ, ଆଉ ମୋ ପୁଅ ଆସିଲେ ତମକୁ ପଇସା ଦେଇଦବ। ଏ ମକରା, ଏଟା ମଲେଇ ନା ବୋଦା ଡ୍ୟାସ୍?
ଆପଣ ନଡ଼ିଆ ଆଇସ୍କ୍ରିମ୍ ନିଅନ୍ତୁ। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ପୁଅ କେତେବେଳେ ଆସିବ ଟଙ୍କା ଦେବା ପାଇଁ?
ଆରେ ନା ନା, ମୋ ପୁଅ ଏବେ ପେଟରେ ଅଛି, ଜଷ୍ଟ 6 ମାସ ଚାଲିଛି।
ଖଚିଡ଼ି ମାଗିନା କୋଉ ବେଳାରେ ଜନ୍ମ ହେଇଥିଲା କେଜାଣି। ଆରେ ଚନ୍ଦରା, କଣ ତୁ ଗୋଟେ ମାଷ୍ଟର ଚାକିରି କରୁଛୁ, ଗାଁରେ ପୁରା ଛାତି ଫୁଲେଇକି ମୁହଁ ଏମିତି ଉପରକୁ କରିକି ଚାଲିବା ଲୋକ, ତୁ କଣ ମୁଣ୍ଡ ତଳୁ କରି ଯାଉଛୁ?
କୋନା କୋନା ଦାଦି, ଆମ ଗାଁରେ ମାସେ ପରେ ଗୋଟେ ପର୍ବ ହବାକୁ ଯାଉଛି। ଆମ ଗାଁରେ ପରମ୍ପରା ଅଛି, ଯେଉଁ ପୁରୁଷ ମୁଣ୍ଡରେ ଯେଉଁ ରଙ୍ଗର ଚୁଟି ଥିବ, ତା ସ୍ତ୍ରୀ ସେଇ ରଙ୍ଗର ଶାଢ଼ୀ ପିନ୍ଧିକି ଆସିବ।
ଆଉ ଭଲ ହେଲା, ଆଉ କଣ ଅସୁବିଧା ରହିଲା? ତୋ ସାନ ଭାଇ ସେଇ ଯୋଉ ଛାପରି ଗୁଡୁ ଚୁଟିଟାକୁ ନାଲିଆ ନାଲିଆ କରି ବୁଲୁଛି, ତା ସ୍ତ୍ରୀ ନାଲିଆ ଶାଢୀ ପିନ୍ଧି ବୁଲିବ। ଆଉ ତୋ ବୋପାର ଚୁଟି ଧଳା, ଆଉ ତୋ ବୋଉ ଗୋଟେ ଧଳା ଶାଢୀ ଦେଇଦେବୁ।
ହେଲେ ମକରା ଭାଇ, ମୋ ସ୍ତ୍ରୀ କୋଉ ରଙ୍ଗର ଶାଢ଼ୀ ପିନ୍ଧିକି ଆସିବ?
ଆଉ ତୋ ସ୍ତ୍ରୀ?
ହେଇବେ ମକରା ମଲେଇ ଆଇଛି, ଯାଉଠି ବାପା ପକେଟରୁ ପଇସା ଚୋରି କରି ମଲେଇ ଖାଇବି। ଏ ମକରା, କଣ 100 ଟଙ୍କା ମଲେ ଅଛି ଦେନ୍।
ଭାଇ, ମୋ ପ୍ୟାଣ୍ଟ ପ୍ୟାକେଟରୁ 100 ଟଙ୍କା କିଏ ନେଲା?
ମକରାଇ, ତୋ ଠାରୁ ମୁଁ 100 ଟଙ୍କା ସବୁ ଆଇସ୍କ୍ରିମ୍ ନେଇଛି। ମୋ ବାପା ଯଦି ଆମ ପାଖକୁ ଆସିବ, କହିବ ଯଦି ଟଙ୍କା କିଏ ନେଇଛି, ତମେ କହିବ ତମେ ଟଙ୍କା ଚୋରି କରିଛ, ମୁଁ କହିବି ମୁଁ ଟଙ୍କା ଚୋରି କରିଛି। ତାପରେ ମୋ ବାପା ଭାବିବେ ଆମେ ତାଙ୍କ ସହିତ ମଜା କରୁଛୁ, ତାପରେ ଆମକୁ ଆଉ ଧରିବେନି।
ଆହା, ବଢିଆ ଆଇଡିଆ ପୁଅର। ହଁ, ମୁଁ କହିଦେବି, କିଛି ଅସୁବିଧା ନାହିଁ। ଆସୁ ତ ବାପା। ଓ ଭାଇ, ତମ ପକେଟରୁ ମୁଁ ଟଙ୍କା ଚୋରି କରିଛି।
ବେ ମକରା, ତାନ୍ତୁ ଏଡା ବଡ ଚୋର, ମୋ ବାପା ପକେଟରୁ ଟଙ୍କା ଚୋରି କଲୁ। ଏ ମକରା, ମତେ ଗୋଟେ ମଲେଇ ଦେଲୁ।
ଦଉଛି ଦଉଛି ଦଉଛି। ଆଚ୍ଛା, ମୋ ପଇସା ଦିଅ, ମୁଁ ଯାଏ।
କି ବେକାର ଲୋକଟେ କି, ତତେ ପୁରା 500 ଟଙ୍କା ନାଚ ଦେଖେଇଲି, 5 ଟଙ୍କାରେ ଆଇସ୍କ୍ରିମ୍ ଖାଇପାରିବିନି?
ହଁ, ଗୋଟେ ଯାଉଛି ଆଇଡ଼ିଆ କରିମି। ମେନ୍ ସୁଇଚଟା ପକେଇଦେମି, ଲାଇନ୍ ପଳେଇଲା ବୋଲି ଭାବିକି ପଳେଇବ।
ବେ ମକରା, ତୋ ମୁଣ୍ଡ ଖରାପ ହେଲା ନା କଣ? ଗୋଟେ ଚେନ୍ନାଇ ଟିମର ଫ୍ୟାନ୍, ତୁ ମତେ ହଳଦିଆ କଲର ଆଇସ୍କ୍ରିମ୍ ଦଉଛୁ ଖାଇବା ପାଇଁ? ମକରା, ତୁ ଫାଇନାଲ ହଣା ଖାଇବୁ। ଆଉ ମୁଁ ଗୋଟେ ଆରସିବି ଟିମକୁ ହେଟ୍ କରେ, ତୁ ମତେ ଜାଣି ଶୁଣିକି ନାଲିଆ କଲର ଆଇସ୍କ୍ରିମ୍ ଦେଇଛୁ। ଅରେଞ୍ଜ କଲରକୁ ଆମେ ଘୃଣା କରୁ, କାହିଁକିନା ହାଇଦ୍ରାବାଦ ଆମ ବଲକୁ କୁକୁର ବାଗିଆ ପିଟିଥିଲା।
ଦେଖନ୍ତୁ, ଏଇ ଯୋଉ କାଠିଟା ରହିଲା, ଏଇଟା ତମ ପିଚାରେ ପୁରେଇ ଦିଅନ୍ତୁ, ଆଉ କିଛି କଲର ଅସୁବିଧା ହବନି କି ଆପଣଙ୍କୁ ଆଇସ୍କ୍ରିମ ଖାଇବାକୁ ପଡିବନି। ଚାଲ। ଭଗବାନ, ମଣିଷ ସକାଳୁ ଉଠି କା ମୁହଁ ଚାହିଁଥିଲା, ଚପଲଟା ଚୋରି ହେଇଗଲା।
ଏଇଠି ଗୋଟେ ତାନ୍ତ୍ରିକ ଘର ଅଛି, ସେଟା ଉପାୟ କହିବ ତୋ ଜୋତା ପାଇଛୁ, ଯା।
ତାନ୍ତ୍ରିକ ବାବା, ବେ ତାନ୍ତ୍ରିକ ବାବା, ମୁଁ ଗୋଟେ ଅସୁବିଧାରେ ପଡିଛି, ମତେ ରକ୍ଷା କର, ଟିକେ ରକ୍ଷା କର।
ହି ହା ହା ହା, ଜୟ ମା ଚାମୁଣ୍ଡା କାଳୀ। କଣ ହେଇଛି ତମର?
ବାବା, ମୁଁ ଗୋଟେ ମଲେଇ ବାଲା, ଜଣେ ଘର ଭିତରୁ ପଶିଥିଲି ମଲେଇ ଦେବା ପାଇଁ, ସେ ଶଳା କିଏ ଗୋଟେ ଚପଲ ଚୋରିକି ନେଇ ପଳେଇଲା। ମତେ କେମିତି ଗୋଟେ ଆଇଡିଆ ଦିଅ, ମୁଁ କେମିତି ଚପଲ ପାଇବି?
ବାସ୍, ଏତିକି କଥା ରହ।
ବା, ଏଇ ତଳୁ ଚପଲଟା କାଢିଦଉ ନା, କାହିଁ ପରିଶ୍ରମ କରି ସିଆଡେ ଯିବି?
ଭାକ୍, ଏଟା ମୋ ତଳ ନା ଜୋତା ଫ୍ୟାକ୍ଟ୍ରି? ତୋ ଜୋତା କାଢିଦେବି।
ହଁ, ବାବା କହିଥିଲେ ଏଇ ବରଗଛ ତଳେ ଏଇ କର୍ମାଟା ପୋତି ଦେମି, ତାପରେ ସବୁ ମିଳିଯିବ। ଆବେ ଆବେ, ମୋ ସାଇକେଲ କୁଆଡେ ଗଲା? ଭଗବାନ! ହାରାମଜାଦା ତାନ୍ତ୍ରିକ!
ଭେଣ୍ଡିଆ ପିଲା ମଲେଇ ପାଇଁ ହୁଏ ଝାମେଲା, କୁହ ଭାଇ ସେ ମଲେଇ ବାଲା କିଏ?
ଝାଡା ମତେ ଅଧଉସାଳି, ଆମ ସାଇକେଲ, ମୋ ପେଟି ସବୁ ନେଇ ପଳେଇଲେ। କୋଉ ଗାଁ କେଜାଣି ଏଟା? ପୁରା ଫସିକି ବର୍ବାଦ ହେଇଗଲି।
ଆରେ ଭାଇ, ଏ ଗାଁ ନା ତମେ ଜାଣିନା କି? ଏ ଗାଁ ନା ହଉଛି ମରେଇ ଗାଁ। ଯିଏ ଏଇ ଗାଁକୁ ଆସିବ ସେ ମରେଇବ।
ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ like, share, comment and subscribe. ରହୁଛି, ଜୟ ଜଗନ୍ନାଥ।